ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ବିନ୍ଦାସ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇସ୍, ଫାଇନାଲି ଦିପାବଳୀ ସରିଗଲା। ତ ଗତକାଲି ଆମେ ଯେତିକି ବାଣ ଫାଣ ଫୁଟଉଥିଲୁ ଆଉ କୁମ୍ଫି କେଣ୍ଡ୍ରି ଜଳଉଥିଲୁ, ତ କିଛି ଗୁଡ଼ା ଫୁସ୍କା ରହିଥିଲା। ତ ଗାଇସ୍, ଏଇ ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ। ଏଇଟା ହଉଛି ଭଲ, ମାନେ ସେ ଏଇଟା ଜଳିଲାନି ତ ଭଲ ଅଛି। ଏମାନେ ସବୁ କାଢି କୁଢା କରି, ଗାଇସ୍, ଏମାନଙ୍କର ମୁହଁ ଦେଖନ୍ତୁ। ୟାର ମୁହଁ ଦେଖ। ଆଉ ଇଏ ଏପଟେ କାଗଜ କଣ କେଜାଣି କରୁଛି। ଆଉ ଇଏ ବାରୁଦର ପୁରା ତାର ଗୋଡ ଫୋଡ ଦେଖନା କେମିତି ଦେଖାଯାଉଛି। ଏଇ କି କରୁଛୁ, ଏଇଟା କି କାମ? ତ ଗାଇସ୍, ଦେଖା, ସବୁ ଭଲ ଅଛି, ଏଇଟା ଜଳିନି। ତ ଏଇଟା ବୋହୁ ଗତକାଲି ଆଣିଥିଲେ, ଭାଉଜ ଗତକାଲି ଆଣିଥିଲେ। ତ ସେ ଫୁସ୍କା ହେଇଗଲା, ଜଳିଲାନି। ଏଇ କୁମ୍ପି ଗୁଡା ଜଳିଲାନି। ତ ତାର ବାରୁଦ ଗୁଡା କାଢି କରି ପେପର ରଖିଛନ୍ତି ଦେଇ କଣ କରିବେ କେଜାଣି, ମୁଁ ଜାଣିପାରୁନି। ଇଏ ଏପଟେ ପେପର ଗୋଲ ଗୋଲ କରିଦେଇଛି ଆଉ ଅଠାରେ କଣ କରୁଛି କେଜାଣେ। ଆଉ ୟାର ମୁହଁ ଦେଖିକରି ତ ଜାଣିପାରୁଥିବେ କେତେ ମେହନତ କରୁଛନ୍ତି। ସେମାନେ କଣ କରୁଛନ୍ତି, କଣ ବନଉଛନ୍ତି, ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ଇଏ ମତେ ଡାକୁଛି ଆଉ କହୁଛି, ଦେଖ ଏଇଟା ମୁଁ କି କରୁଛି। କି କରୁଛୁ ଦେଖା। ଦେଖ, ତୋର ହାତ ଫାତରେ ବାରୁଦ ଲାଗିଛି ତ ନିଆଁ ଜଳଉଛୁ, ତୋର ହାତ ଫାତ ଜଳିଯିବ ନହେଲେ। ଧୋଇ କରି ଆସିବୁ, ଆହୁରି ସେଇଟା ଧରିବୁ ନା। ଗାଇସ୍, ଦିଆସିଲ ଖୋଳରେ କେତେ ଗୁଡ଼ାଏ ବାରୁଦ ନେଇ ଆସିଛି ଆଉ ତାକୁ ନିଆଁ ଦିଆସିଲ ଲଗେଇ କରି ନିଆଁରେ ଜଳେଇବ ବୋଧେ। ମୁଁ ଜଳଉଛି, ତୁ ସେଇଟା ଧର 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 ଧର, ଏମିତି ଧର, ଏମିତି ଏମିତି। ତୁ ତ ଉଦା କରିଦେଇଛୁ ଯେ। ଜୋରସେ ଧର, ଏମିତି ଜୋରସେ ଧର। ନେ, ଏମିତି ଲାଗିବନି। ଲାଗିଲାନି ତ ତାର। ମୁଁ ଭାବୁଥିଲି ଜଳିବ ବୋଧେ, ତାର ଜଳିଲା। ଲିଟୁନ ଗୋଟେ ବନେଇ ସାରିଲା, ତାପରେ ବର୍ତ୍ତମାନ ଆଉ ଗୋଟେ ବନଉଛି। ଏଇଟା କଣ କରୁଛି ନା କାଗଜ ଗୋଳେଇ କରି ସେଇଠି ବାରୁଦ ପୁରଉଛି, ତାପରେ ବୋଧେ ଚକ୍ରି ସେପ୍ ଦେଇଦବ। ଲିଟୁନ କହୁଛି ୟାକୁ କେଣ୍ଡ୍ରି ନ ବନେଇଲେ ବି ଛୋଟ ଛୋରି ଏମିତି ବନେଇ ପାରିବା ସେଇଟା ବି। ତ ଗାଇସ୍, ଆମେ ଫାଇନାଲ ଲୁକ୍ ଦେଖିବା ତାର, ଜଳୁଛି ନା ଜଳୁନି।
ତ ଦେଖିପାରୁଥିବେ, ଏଇଟା ହେଉଛି ଗଲା କାଲି ଆମେ ଚକରି ଜଳେଇଥିଲୁ। ତ ସେଇଟାର ମୁଁ ପଛଟା ନେଇ ଆସିଛି, ଯେଟା ଘୁରୁନି ନା, ଏଇଭଳିଆ ଘୁରୁଛି, ସେଇଟାକୁ ମୁଁ କାଢ଼ିକି ନେଇ ଆସିଛି। ତ ଏବେ ସେଇଟା ଅଠା ମାରିବି ଏଇଟା।
ଗାଇସ୍, ପୁରା ଟ୍ୟାଲେଣ୍ଟ ଭରା ପड़ा है।
ଦେଖନ୍ତୁ, ଏଇଟା ମୁଁ ଟିକେ ହାଲକା ହାଲକା ଦେଇଦେବି। ତାପରେ ଦେଖିପାରୁଥିବେ, ଏଇଟା ହେଉଛି ସେ ୟାର ତ ମୁଁ ବଡ଼ଟା ପାଇପାରିଲିନି, ତ ଏଇଟା ଛୋଟଟା ମୁଁ କୁଢ଼େଇ ଆଣିଛି। ତାପରେ ଏଇଟା ମୁଁ ୟା ଉପରେ ଅଠା ମାରିଦେବି ୟା ଉପରେ।
ଦେଶୀ ଯୁଗାଡ଼।
ୟା ଉପରେ ଅଠା ମାରିଦେବି।
ଗୋଟେ ବଡ଼, ଗୋଟେ ଛୋଟ।
ଗୋଟେ ବଡ଼, ଗୋଟେ ଛୋଟ।
କିସ କରିବ?
ଯୁଗାଡ଼। ତ ଗାଇସ୍, ମତେ ଡାଉଟ୍ ଅଛି।
तेरा दिमाग तो खराब है क्या?
ଏମାନଙ୍କର ଚକ୍ରିଟା କେଣ୍ଡ୍ରିଟା ଘୁରିବ ନା ନାଇଁ, ମତେ ସେଇଟା ଡାଉଟ୍ ଅଛି।
ଟିକେ ସାଇଜଟା ଭଲ ଗଲା ସଜନୀ ରେ।
ତ ଗାଇସ୍, ଫାଇନାଲି କେଣ୍ଡ୍ରି ରେଡି ହେଇଯାଇଛି। ତ ଗାଇସ୍, ଫାଇନାଲି ଲିଟୁନର କେଣ୍ଡ୍ରି ପ୍ରସ୍ତୁତ ହେଇଯାଇଛି। ତଳ ପଟେ ବଡ଼ ଅଛି ଆଉ ଉପର ପଟେ ଛୋଟ ଅଛି। ତ ଆମେ ୱେଟ୍ କରୁଛୁ ସନ୍ଧ୍ୟା କେତେବେଳେ ହବ ଆଉ ୟାକୁ ଜଳେଇବୁ। ଇଏ ଜଳିବ ନା ନାହିଁ, ଘୁରିବ ନା ନାହିଁ, ସେଇଟା ଦେଖିବା। ବହୁତ ଭାରି ଅଛି, ଘୁରେଇ ପାରିବ ନା ନାହିଁ କେଜାଣି। ତ ଗାଇସ୍, ସେ ପେପରରେ କେତେ ଗୁଡ଼ା ବଳି ଯାଇଥିଲା ଇଏ ଏଇ ବାରୁଦ ଗୁଡ଼ା, ତ ତାକୁ ମୁଡ଼ି ଦେଇଛି ଆଉ ବର୍ତ୍ତମାନ ଦିଆସିଲି ନେଇକରି ଜଳେଇବ ଲାଗି ସେ ପେପରକୁ। ସେ କହୁଛି ରୁଆନା କେମିତି ଜଳିବ। ଏକ୍ସପେରିମେଣ୍ଟ ଫୁଲ୍ ଫେଲ୍ ହେଇଯାଇଛି। ତାର ଚକ୍ରି ଉଡୁନି କି ଘୁରୁନି। ତ ଗାଇସ୍, ଲିଟର ଏକ୍ସପେରିମେଣ୍ଟ ଫେଲ୍ ହବା ଯୋଗୁରୁ ଆମେ ସେଇ ଦୁଃଖରେ ଆସିଛୁ ନଦୀ ଗାଧେଇତେ ଗୋଲ କରିବା ପାଇଁ। ଗୋଟେ ଦୁଷ୍ଟ ଛୁଆକୁ ଦେଖନ୍ତୁ, ସେ ଆଗ ପଳେଇ ଯାଇକରି ରେଡି ହେଇଯାଇଛି ଗାଧେଇବା ପାଇଁ। ସବୁଦିନ ଭଳି ଆଜି ବି ପଳେଇ ଆସିଛୁ ଶାମୁକା କୁଢ଼େଇତେ। ଆଉ ମୁଁ ଡଲା ନେଇ ଆସିଛି, ଯେମିତିକି ପୁରା ଏକ ଡଲା, ମାନେ ପୁରା ଫୁଲ୍ ନେଇକରି ଯିବି। ତ ଗାଇସ୍, ଆମେ ଚାରି ଜଣରେ ଏତିକି ଟିକେ ଶାମୁକା ଆଣିଛୁ।
ହ୍ୟାଲୋ ଗାଇସ୍, ଦିଦି ରାସୁମା ଛୋଟା।
ଛଡ଼ଉଛନ୍ତି।
ଛଡ଼ଉଛନ୍ତି। ଆଜି କିସ ତରକାରୀ?
ଆଜି କଣ ହବ? ଆଜି ହବ ମାଂସ, ବୁଧବାର।
ଆଜି ହବ ମାଂସ, ବୁଧବାର।
ହଁ, ଆଜି ହଉଛି ବୁଧବାର, ସେଥିପାଇଁ ଆମେ କରୁଛୁ ମାଂସ। ଆଉ ଦିଦି ରସୁଣ ଛଡ଼ଉଛନ୍ତି। ଏମିତି କହିବୁ ନା?
ଆଜି ବୁଧବାର, ଆଜି ମାଂସ ଖାଇବା।
ସେଥିପାଇଁ।
ସେଥିପାଇଁ।
ହଁ, ମୁଁ କି କରୁଛି?
ରସୁଣ ଛଡ଼ଉଛି।
ହଁ, ମୁଁ ରସୁଣ ସେଥିପାଇଁ ଛଡ଼ଉଛି। ତୁ ଖାଉ ମାଂସ? ମାଂସ ଖାଉ ତୁ? ଖାଉ। ହୁଁ ହୁଁ।
ଆଜି ଗୋଟେ ବଡ଼ ଦିଦି ଆସିଛି। ନଦୀକୁ ଯାଇଛି। ଲିଟୁନ ଭାଇ, ମାଇଁ ଆଉ ବଡ଼ ଦିଦି ଯାଇଛି ମାଛ ଧରତେ। ଆଉ
ଆଉ ଘରେ ରହିଲା।
ଆଉ ଘରେ କିଏ କିଏ ଅଛନ୍ତି?
ଆୟୋ, ମୁଁ, ଦିଦି, ବଡ଼ ଛୋଟ ଦିଦି, ବଡ଼ ମା ଦିଦି, ବଡ଼ ଦିଦି, ଲିଟୁନ ଭାଇ।
ଏଇନା ଘରେ ଆମେ ପରା କେତେ ଜଣ? ଚାରି ଜଣ ଅଛୁ।
ଚାରି ଜଣ।
କିଏ କିଏ?
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ଜଣ ପରା।
ହଁ।
ଆଉ
ଆଉ ହାତ ବଥା ହେଇଗଲା ନା ଫୋନ ଧରି କରି। ତ ଗାଇସ୍, ଫାଇନାଲି ମୋ ରସୁଣ ଛଡ଼ା ହେଇସାରିଛି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବି।
ଉପରେ ମାଂସ।
ଆଜିକାର ବମ୍।
ଗୁଡୁଲୁର ବମ୍ ଜଳିଗଲା ଏଇନା।
ଭାଇ, ଲାଷ୍ଟ ଧକ୍କା
ଫୁସ୍କା। ଲାଷ୍ଟଟା ଧୋକା ଦେଇଦେଲା। ସେଇଟା ହିଁ ଦେଖେଇଛି ଆଉ।